In the previous video, we have discussed about adjective. In this video, we will discuss about preposition. Preposition ମାନେ କଣ? Preposition ମାନେ ହେଲା କୌଣସି ବ୍ୟକ୍ତି ବା ବସ୍ତୁର ପୋଜିସନକୁ କହିବା ପାଇଁ ଆମେ ଯେଉଁ ୱାର୍ଡ ୟୁଜ୍ କରିଥାଉ, ତାକୁ ପ୍ରିପୋଜିସନ କୁହାଯାଏ। ଫର ଏକ୍ଜାମ୍ପଲ, ଏଇ ଯୋଉ ଗୋଲ ଗୋଲ ଅଛି, ଏଟା ହେଲା ବଲ୍ ଆଉ ଏଟା ହେଲା ବକ୍ସ। ଏଇ ବକ୍ସର ଉପରେ ଦିଟା ବଲ୍ ଅଛି, ଗୋଟେ ଟଚ୍ ହେଇକି ଅଛି ଆଉ ଗୋଟେ ଟଚ୍ ହେଇନି। ତ ଏ ଯୋଉ ଟଚ୍ ହେଇକି ଅଛି, ଏଇ ବଲ୍ର ପୋଜିସନକୁ କହିବା ପାଇଁ ଆମେ ଅନ୍ ୟୁଜ୍ କରିବା। The ball is on the box, okay? ଠିକ ସେହିପରି ଏଇ ଯୋଉ ବଲ୍ଟା ଟଚ୍ ହେଇନି, ବକ୍ସର ଉପରେ ଅଛି କିନ୍ତୁ ଟଚ୍ ହେଇନି, ତାର ପୋଜିସନକୁ କହିବା ପାଇଁ ଆମେ ଓଭର ୟୁଜ୍ କରିବା। The ball is over the box, okay? ତ ଯଦି ଗୋଟେ ବଲ୍ଟା ବକ୍ସ ଭିତରକୁ ଆସୁଛି, ତ ଆମେ ଇଣ୍ଟୁ ୟୁଜ୍ କରିବା। The ball is coming in.